ନମ୍ବର ୱାର୍ଡର ଭୁବନେଶ୍ୱର ଉତ୍ତର ବିଧାୟକଙ୍କ ପକ୍ଷରୁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରାଯାଇଥିଲା। ଏହି ୱାର୍ଡରେ ରାସ୍ତାଘାଟ ଓ ଡ୍ରେନେଜ ଆଦି ବହୁ ସମସ୍ୟା ରହିଛି।
ଆମର ଉତ୍ତରାଞ୍ଚଳର ବିଧାୟକ ସୁଶାନ୍ତ ରାଉତ ଆଜି 11 ନମ୍ବର ୱାର୍ଡରେ ବହୁ ବସ୍ତି ପାଇଁ ବିଭିନ୍ନ ପ୍ରକାର ପ୍ରକଳ୍ପ ହେଇଛି। ସେ ପ୍ରକଳ୍ପର ଶୁଭ ଦେବା ପାଇଁ ଆସିଛନ୍ତି। ସେଥିରେ ଆମ ୱାର୍ଡରେ ବହୁ ସମସ୍ୟା ଅଛି ଆଉ ଆମ ଟ୍ରଷ୍ଟ ସେଇ ସମସ୍ୟାକୁ ନେଇ ଏମଏଲଏଙ୍କ ପାଖରେ ଥୋଇବ ଆଉ ଏମଏଲଏଙ୍କ ପାଖରୁ ବହୁ ସାହାଯ୍ୟ ଆଣିକି ନାରୀମାନଙ୍କ ଉନ୍ନତି ପାଇଁ କାମ କରିବ।
ଆଜି ମହିଳାମାନେ ଆମର 11 ନମ୍ବର ୱାର୍ଡ଼କୁ ଆଜି ଆମର ବିଧାୟକ ସୁଶାନ୍ତ କୁମାର ରାଉତ ଆଜି ଆମ ୱାର୍ଡ଼ ପରିବେଷଣ କରିବାକୁ ଆସୁଛନ୍ତି। ସେଥିପାଇଁ ମାତୃଶକ୍ତି ଫାଉଣ୍ଡେସନ ତରଫରୁ ସବୁ ସଦସ୍ୟା ଆସି ଏଠି ପହଞ୍ଚିଛୁ। ଆମର ଭଲମନ୍ଦ ତାଙ୍କ ସହିତ କଥା ହେବୁ। ଆମେ ବି ତାଙ୍କୁ ମାତୃଶକ୍ତି ଫାଉଣ୍ଡେସନ ତରଫରୁ ତାଙ୍କୁ ସ୍ୱାଗତ କରିବୁ।
ଏହି ସମସ୍ୟାର ସମାଧାନ ଲାଗି 11 ନମ୍ବର ୱାର୍ଡର ମହିଳା ଓ ସ୍ୱେଚ୍ଛାସେବୀମାନେ ଅଣ୍ଟା ଭିଡ଼ିଛନ୍ତି। ବିଧାୟକ ସୁଶାନ୍ତ ରାଉତଙ୍କ ପାଖରେ ରାସ୍ତାଘାଟ ଓ ଡ୍ରେନେଜ ସମସ୍ୟା ନେଇ ମହିଳାମାନେ ଦାବି ଉପସ୍ଥାପନା କରିଛନ୍ତି।
ଦୀର୍ଘ 9 ମାସ ଧରି କରୋନା କାଳରୁ ଆମେମାନେ ବୁଲି ବୁଲି ସମସ୍ତ ବସ୍ତିରେ ଯେତେ ପ୍ରକାର କାମ କାର୍ଯ୍ୟ ଆମେ କରିଚାଲିଛୁ। ଆମର ମାସ୍କ ବଣ୍ଟନ ହେଉ, ସାନିଟାଇଜେସନ୍ ହେଉ, ସବୁ ଆମ ସମ୍ପାଦିକା ଶ୍ରୀମତୀ ପ୍ରଭାସିନୀ ମହାନ୍ତିଙ୍କ, ଆମର ଚେୟାରମ୍ୟାନ୍ ପୁରଞ୍ଜନ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଆମେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରୁଛୁ।
ବିଜୁବାବୁ ଯେମିତି ମହିଳାମାନଙ୍କର ଉନ୍ନତି ନିମନ୍ତେ ବହୁତ ଚେଷ୍ଟା କରିଥିଲେ ଏବଂ କରିଯାଇଛନ୍ତି, ନବୀନ ବାବୁ ତାଙ୍କର ସୁପୁତ୍ର ନବୀନ ବାବୁ ବି ବହୁତ ମହିଳାମାନଙ୍କର ଉନ୍ନତି ନିମନ୍ତେ ବହୁତ ଚିନ୍ତା କରିଛନ୍ତି ଏବଂ ବହୁତ କିଛି କରୁଛନ୍ତି। ସେଇଭଳି ଆମର ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ, ସିଏ ବି ମହିଳାମାନେ କେମିତି ସ୍ୱଚ୍ଛ ହେବେ ସେଇ ବିଷୟରେ ବହୁତ କିଛି କରିଛନ୍ତି। ତେଣୁ ଏଠି ଆମର ଗୋଟେ ଏନଜିଓ କରାହେଇଛି। ଏନଜିଓରେ ଆମର ପ୍ରଭାସିନୀ ମହାନ୍ତି ସମ୍ପାଦକ ରହିଛି, ପୁରଞ୍ଜନ ପାଢ଼ୀ ତାର ଚେୟାରମ୍ୟାନ୍ ଅଛି। ତାଙ୍କ ତତ୍ତ୍ୱାବଧାନରେ ଆମର ମହିଳାମାନେ ସାଙ୍ଗଠନିକ ହୋଇ ମାସ ଏଇ କରୋନା ସମୟରେ ମାସ୍କ ଆଉ ଇଏ ସାନିଟାରୀ ଆଉ ରନ୍ଧା ଖାଦ୍ୟ ଆଉ ଶୁଖିଲା ଖାଦ୍ୟ ବହୁତ ପ୍ରକାର ବିଭିନ୍ନ ପ୍ରକାର ସବୁ ବଣ୍ଟନ କରିଛୁ। ବର୍ତ୍ତମାନ ସୁଶାନ୍ତ ରାଉତ ଯେହେତୁ 11 ନମ୍ବର ୱାର୍ଡ଼କୁ ଆସୁଛନ୍ତି, ଆମେ ମହିଳାମାନେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ତାଙ୍କର ଦେଖା କରିବୁ।
ରାସ୍ତା ଅବସ୍ଥା ଭଲ ନଥିବାରୁ ସ୍ଥାନୀୟ ବାସିନ୍ଦାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଧାୟକଙ୍କ ପାଖରେ ଏହି ସମସ୍ୟା ଉପସ୍ଥାପନା କରିବା ପରେ ସ୍ଥାନୀୟ ଜନସାଧାରଣ ସମସ୍ୟା ସମାଧାନ ଲାଗି ଆଶାବାଦୀ ଅଛନ୍ତି। Bureau report, Dumani TV.